Hello students, good morning and welcome back in this warm summer. This is the time we are fighting with corona and also with so much boring, we are getting too much boring in staying home, and still then we will try to get some kind of solve question with the reasoning. Okay, this is the question, reasoning question 2015 that came in CT entrance. We solve all the from question number 11 to 20. Okay, let's start. ତ 11 ନମ୍ବର ଆମେ ଷ୍ଟାର୍ଟ କରିବା। 11 ନମ୍ବର କ୍ୱେଶ୍ଚନ୍ ଥିଲା କି ଏମିତି ଦେଇଛି ତିନୋଟି ବୃତ୍ତ, ଭେନ୍ ଡାଇଗ୍ରାମ, ଯେଉଁଟା ମୁଁ କହିଥିଲି ଲାଷ୍ଟ କ୍ଲାସ୍ରେ କି ଆପଣମାନେ ସମସ୍ତେ ଯଦି ଫଲୋ କରୁଥିବେ 10th class, 9 class math book, ତେବେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବ ନାହିଁ। ତ ଏମିତି ଦେଇଛି ଭେନ୍ ଡାଇଗ୍ରାମ ଏବଂ ଏଠି ସେ କ'ଣ କହିଛି ନା କହିଛି କି ଏଠି 10 ଦେଇଛି, ତାକୁ ଉଲ୍ଟା ଚିତ୍ର କରିଛି ମୁଁ, ଠିକ୍ ଅଛି, ମୁଁ କରେକ୍ସନ୍ କରିଦେଉଛି। 7 ଏଠି କହିଛି, ଏଠି 9 କହିଛି, ଠିକ୍ ଅଛି। ଏଠି କହିଛି 5, ଏଠି କହିଛି 5, ଏଠି କହିଛି 4, 10 ନମ୍ବର ସମ୍ପର୍କ 3 କହିଛି, ଏଠି ଦେଇଛି 4, ଠିକ୍ ଅଛି। ତ ଏଠି କ୍ୱେଶ୍ଚନ୍ କହିଛି କ'ଣ ନା ପରସ୍ପର ସହିତ ତିନୋଟି ବୃତ୍ତ ମଧ୍ୟରେ, ଠିକ୍ ଅଛି, ବିଭିନ୍ନ ଭାଷା କହିପାରୁଥିବା ଛାତ୍ରମାନଙ୍କ ସଂଖ୍ୟାକୁ ସୂଚାଉଛି। କହିଛି କେତେ ସଂଖ୍ୟକ ଛାତ୍ର କେବଳ ଦୁଇଟା ଭାଷା କହୁଛନ୍ତି, ଠିକ୍ ଅଛି। ଏଇଟା କ'ଣ କହିଛି ନା ଯେ ଏଇଟା କହିଛି କି ଇଂଲିଶ, ଏଇଟା ହେଇଛି ଇଂଲିଶ, ଠିକ୍ ଅଛି, ଇଂଲିଶ। ଏଇଟା କହିଛି କ'ଣ ନା ହିନ୍ଦୀ, ହିନ୍ଦୀ। ଏଇଟା କହିଛି କ'ଣ ନା ଓଡ଼ିଆ, ଠିକ୍ ଅଛି। ତ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି କୋଉଟା କେତେ ଜଣ ଛାତ୍ର ଅଛନ୍ତି ଯେଉଁମାନେ ଦୁଇଟି ଭାଷାର କ'ଣ କହୁଛନ୍ତି, ଠିକ୍ ଅଛି, ଦୁଇଟି ଭାଷାର କହୁଛନ୍ତି। ତ ଦେଖିବାକୁ ପଡ଼ିବ, ଏଠି ଆମେ ହିସାବ କରିବା ତ କେତେ ଜଣ ଦୁଇ ଜଣ ଦୁଇଟି ଭାଷାର ଅଛନ୍ତି, ଠିକ୍ ଅଛି। ଆମେ ଏଇଭଳିଆ ଘରଟା ଦେଖିବା, ଏଇଭଳିଆ ଡବଲ ଡବଲ ଅଛି, ଠିକ୍ ଅଛି। ଏଇଟା କ'ଣ 4 କ'ଣ ଅଛି? ଓଡ଼ିଆ ଅଛି, ଇଂଲିଶ ଅଛି। 3 କ'ଣ ଅଛି? ଇଂଲିଶ, ହିନ୍ଦୀ ଅଛି। ଏଠି 5 କ'ଣ ଅଛି? ହିନ୍ଦୀ ଅଛି, ଓଡ଼ିଆ ଅଛି। ତ ଏଇ ତିନିଟାକୁ ମିଶେଇଦେବା ଆମେ। 4, 4 plus 5 plus 3 equal to 4 5 9 10 12, ଠିକ୍ ଅଛି। ଆମର କରେକ୍ଟ ଆନ୍ସର ଆସୁଛି କେତେ ନା 12, ଠିକ୍ ଅଛି। ଅପସନ୍ ଅଛି ଅପସନ୍ ନମ୍ବର ସି, ଠିକ୍ ଅଛି। ଅପସନ୍ ନମ୍ବର ସି କେତେ ଦେଇଛି ନା 12, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା ଏମିତି ଗୋଟେ ବୃତ୍ତ ଦେଇଛି, ଏଟା ଗୋଟେ ପଜଲ ଟାଇପର ଦେଇଛି, ଗୋଟେ ବୃତ୍ତ ଦେଇଛି, ୟା ଭିତରେ ଗୋଟେ ଆୟତକାର ବିଶିଷ୍ଟ କରିଛି, ଅନ୍ତର୍ଲିଖିତ ଆୟତକାର ବିଶିଷ୍ଟ ଅଛି ଚିତ୍ରଟିଏ ଏବଂ ଏଠି କ'ଣ ଅଛି? କର୍ଣ୍ଣ ଦୁଇଟି ପରସ୍ପର ଛେଦ କରିଛନ୍ତି ଏବଂ ତାପରେ କ'ଣ କହିଛି ସେ ନା କହିଛି କି ଏଠି ଦେଇଛି 3, ଠିକ୍ ଅଛି, ଏଠି ଦେଇଛି 6, ଏଠି ଦେଇଛି 4, ଏଠି ଦେଇଛି 8, ଏଠି କହିଛି 32, ଏଠି କହିଛି 18, ଏଠି କହିଛି କ୍ୱେଶ୍ଚନ ମାର୍କ, ଏଠି କହିଛି 12। ତ ଆମକୁ କ୍ୱେଶ୍ଚନ ମାର୍କ କେତେ ଅଛି ଆମକୁ ସେଟା ସଲ୍ଭ କରିବାର ଅଛି। ତ ଆମେ ଦେଖିବା କିପରି ଦେଖିବା, ଗୋଟେ ଦେଖିବା କ'ଣ ଦେଖିବା, ଗୋଟେ ସମ୍ପର୍କ ରିଲେସନଟା କେମିତି ହେଉଛି ଆମେ ଦେଖିବା, ଠିକ୍ ଅଛି। ଏ 3, ଇଏ 4, 3 2 ମଲ୍ଟିପଲ୍ କଲେ କେତେ 12, ଏଟା ଫ୍ରଣ୍ଟକୁ ପଳାଉଛି, ଠିକ୍ ଅଛି କି? 3 6 12। ତାପରେ ଏଠି 4 8, ଇଏ ଦୁଇଟା ଯଦି ମଲ୍ଟିପଲ୍ କରିଦେବି ଏ ଫ୍ରଣ୍ଟକୁ ପଳେଇବ, ଫ୍ରଣ୍ଟ କେତେ ହେଇଯିବ? 32। ଏଇ ସବୁ ଠିକ୍ ଅଛି ଏଟା। ତ ଏଠି 8, ଏ 6, ସେମିତି ଗଲେ କ'ଣ ହବ? ଏଇଟା ହବ, ଏଇଟା କ୍ୱେଶ୍ଚନ ମାର୍କ ଦେଇଛି। ଆମେ ଦେଖିବା ଆଉ ଗୋଟେ ସେମିତି ଠିକ୍ ହଉଛି କି ନାହିଁ। ଯଦି ହେଇଯାଉଥିବ ତାହେଲେ ଏଇ ରୁଲଟା ଆମର ଏଇ ଆମେ ଯୋଉ କରୁଛନ୍ତି ଠିକଟା, ତାହେଲେ ଏଇଟା କାମ କରିବ, ଠିକ୍ ଅଛି। ଏଇଠି ଦେଖିବା 6, ଏ 3, ଇଏ ଫ୍ରଣ୍ଟଟା କେତେ ହେଉଛି ନା 18, ଠିକ୍ ହେଉଛି କି ନାହିଁ? ହେଇଯାଉଛି। ତାହେଲେ ଏଇଠି କେତେ ହବ ନା ଇଏ 8, ଇଏ 6 କେତେ ଯିବ ନା ଏଠି 848। ତାହେଲେ ଏଇ କ୍ୱେଶ୍ଚନ ମାର୍କ ଆମର ରହିବ ନା 48, ଠିକ୍ ଅଛି, ରାଇଟ୍ ଆନ୍ସର। ତ 48 ଅପସନ୍ ଅଛି, ଅପସନ୍ ନମ୍ବର ଏ ଅଛି 48, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ଯଦି ପ୍ଲସ୍ ଅର୍ଥ କହିଛି ମଲ୍ଟିପ୍ଲିକେସନ, ଠିକ୍ ଅଛି। ପ୍ଲସ୍ ପାଇଁ ଆମେ କ'ଣ କରିବା ନା ମଲ୍ଟିପ୍ଲିକେସନ ଲେଖିବା। ଓକେ, କ୍ୱେଶ୍ଚନ ନମ୍ବର ତୁମ ପାଇଁ କାମ ହେବ କି ଆପଣମାନେ କ'ଣ କରନ୍ତୁ, ଟିକେ କ୍ୱେଶ୍ଚନ ଡାଉନଲୋଡ୍ କରିଦିଅନ୍ତୁ, ଯେଉଁଟାକି ତୁମ ପାଇଁ ଇଜି ଟିକେ ହେବ, ଠିକ୍ ଅଛି। ପ୍ଲସ୍ ଅର୍ଥ କହିଛି କ'ଣ ନା ପ୍ଲସ୍ ପାଇଁ କହିଛି, ପ୍ଲସ୍ ବଦଳରେ ଆମେ କହିବା ମଲ୍ଟିପ୍ଲିକେସନ, ଠିକ୍ ଅଛି। ମଲ୍ଟିପ୍ଲିକେସନ ପାଇଁ ଆମେ ପକେଇବା କ'ଣ ନା ନେଗେଟିଭ, ମାନେ ମାଇନସ୍। ତ ନେଗେଟିଭ ଅର୍ଥ ହେଉଛି କ'ଣ? ନେଗେଟିଭ ଅର୍ଥ କହିଛି ହରଣ, ଠିକ୍ ଅଛି। ମାଇନସ୍ ପାଇଁ ଆମେ ପକେଇବା କ'ଣ ନା ହରଣ ପକେଇବା, ଠିକ୍ ଅଛି। ଇକ୍ୱାଲ ଅଛି, ତୁମେ ଜାଣିପାରିବ ନାହିଁ। ତାପରେ ହରଣ ପାଇଁ କ'ଣ କହିଛି ନା ଫେଡ଼ାଣ, ଠିକ୍ ଅଛି। ଏମିତି ଗୋଟେ କଣ୍ଡିସନ କହିଛି ଆମକୁ। ତ ଆମକୁ ଦେଇଛି କ୍ୱେଶ୍ଚନ ଦେଇଛି କ'ଣ ନା 8 ହରଣ 15 ମାଇନସ୍ 6 ଗୁଣନ 2 ପ୍ଲସ୍ 16 ମଲ୍ଟିପୁଲ 4।
ଏତିକି ଦେଇଛି। ଇକ୍ୱାଲ୍ କେତେ କହିଛି? କ୍ୱେଶ୍ଚନ୍ ମାର୍କ ଦେଇଛି। ତ ଆମକୁ ଏଇଟା ସଲ୍ଭ କରିବାର ଅଛି, ଠିକ୍ ଅଛି? ଏଇଟା ଆମେ ସଲ୍ଭ କରିବା। କିପରି ସଲ୍ଭ କରିବା? ତ ଆମେ ଦେଖିବା, କ'ଣ ଦେଖିବା ନା କିପରି ହେଉଛି। ତ ଏଇଠି ଦେଖିବା 8, 8 ହରଣ ପାଇଁ କ'ଣ କରିବା ଆମେ? ହରଣ ପାଇଁ କେଉଁ ଚିହ୍ନ ଦେବା ଆମେ ନା ଫେଡ଼ାଣ ଦେବା। 8 ଫେଡ଼ାଣ, ଠିକ୍ ଅଛି? 8 ଫେଡ଼ାଣ, ଓକେ। ହରଣ ପାଇଁ ଆମର ଫାର୍ଷ୍ଟ କ'ଣ କହିଥିଲା ନା ହରଣ ପାଇଁ କହିଥିଲା, ହରଣ ତ ସେ ଯୁକ୍ତ ଏଇଟା ପ୍ଲସ୍ କହିଥିଲା, ଏଇଟା ତ ମାଇନସ୍ ପଳେଇଥିଲା, ଏଇଟା ପ୍ଲସ୍। 8 ପ୍ଲସ୍ 15 ଫେଡ଼ାଣ ପାଇଁ କହିଛି ହରଣ, ନାଇଁ କି? ହରଣ କେତେ? 6। ଗୁଣ ପାଇଁ କେତେ କହିଛି ନା ମାଇନସ୍ 2। ପ୍ଲସ୍ ପ୍ଲସ୍ ହେଲା 16, 16 ହେଲା। ପ୍ଲସ୍ ପାଇଁ କେତେ ପକେଇବା ଆମେ? ପ୍ଲସ୍ ପ୍ଲସ୍ ପକେଇବା ନା ମଲ୍ଟିପୁଲ୍ କେତେ ଏଇଟା? 16। ଗୁଣ ପାଇଁ କ'ଣ ଲେଖିବା ନା ଫେଡ଼ାଣ, ଫେଡ଼ାଣ 4, ଠିକ୍ ଅଛି? ତ ଯେତିକି ଗୁଣ ଥିଲା ଏତିକି କରିଦେଲି। ଏବେ ଆମେ କ'ଣ କରିବା ନା ୟାକୁ ସଲ୍ୟୁସନ୍ କରିବା, ଠିକ୍ ଅଛି? କେମିତି ସଲ୍ୟୁସନ୍ କରିବା? ଠିକ୍ ଅଛି। ଏଇଠୁ ଏଇଠି ରହିଲା ପ୍ଲସ୍। ଆମେ ଆଗେ କେଉଁ କାମ ହୁଏ? ସବୁବେଳେ ବ୍ରାକେଟ୍ କାମ ହୁଏ। ୟା ପାଇଁ କିଛି ନର୍ଭସ୍ ହେବାର ନାହିଁ। ଯେମିତି ଦେଇଥାଏ ସେମିତି ଷ୍ଟେପ୍ ଆମେ ଆଗେ ଚାଲିବା, ତ ସମାଧାନ ସେମିତି ହେଇଯିବ। ତ ଏଇଠି 15 ବାଇ 6ଟା ଲେଖିଲି, 15 ବାଇ 6 ଫେଡ଼ାଣ 2, ଠିକ୍ ଅଛି? ବାକି ସେ ଜିନିଷ ରହିଲା, ଠିକ୍ ଅଛି? ଆମେ ସର୍ଟକଟ୍ କଲେ ସାଙ୍ଗେ ସାଙ୍ଗେ କରିବା। ତ କିଛି ନାହିଁ, ସବୁ ସରିଲେ ସେମିତି ଷ୍ଟେପ୍। 6 ଦଶ ଗଲା 15, କାରଣ 6 ଦୁନେ 12, ଠିକ୍ ଅଛି? ଗୁଣନ 16 ଫେଡ଼ାଣ 4 ଇକ୍ୱାଲ୍ ଟୁ 8 ପ୍ଲସ୍ ଏଠି ପ୍ଲସ୍ ଗଲା 3 ବାଇ 6 ଗୁଣନ 16 ମାଇନସ୍ 4। 3 ବାଇ 6 ଗଲେ ଦେଖ 1 ଦୁଣ 2, ଠିକ୍ ଅଛି? 2 ଏଟା 8, 8 କେ 8, ଠିକ୍ ଅଛି? ତ 8 ପ୍ଲସ୍ 8 ମାଇନସ୍ 4 କେତେ ଯିବ? 8 4 ଗଲେ କେତେ? 4। ଇଏ 8, ସେ ପ୍ଲସ୍ 4 କେତେ ହେଲା ସମାନ ମିଶିକି ନା 12, ଠିକ୍ ଅଛି? ସଲ୍ୟୁସନ୍ ଆମକୁ ମିଳିଗଲା। ସଲ୍ୟୁସନ୍ ଆମର କେତେ ହେଲା ନା 12, ଠିକ୍ ଅଛି? ତ ଏଇ କ୍ୱେଶ୍ଚନ୍ ଥିଲା, କେତେ ନମ୍ବର କ୍ୱେଶ୍ଚନ୍ ଥିଲା ଏଇଟା? ଏଇ କ୍ୱେଶ୍ଚନ୍ ଥିଲା ନା 13 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି? ତ 14 ନମ୍ବର କ୍ୱେଶ୍ଚନ୍ ପୁଣି ଥରେ ଆମେ ଫେରି ଆସିଲେ କି ଭେନ୍ ଡାଇଗ୍ରାମକୁ ଏବଂ ରିଲେସନ୍ ଦେଇକି, ରିଲେସନ୍ ଭେନ୍ ଡାଇଗ୍ରାମକୁ ଆମେ ଆସିଲେ। ତ ରିଲେସନ୍ ଭେନ୍ ଡାଇଗ୍ରାମ କେମିତି ଆମେ ସମାଧାନ କରୁଛନ୍ତି ସେଟା ଆମେ ଦେଖିବା। ସେ କହିଛି କ'ଣ ନା କେତେ ଜଣ ଶିକ୍ଷକ ଲେଖକ, କ୍ୱେଶ୍ଚନ୍ କହିଲା କି ଶିକ୍ଷକ, ଠିକ୍ ଅଛି? କ'ଣ କହିଲା? ଶିକ୍ଷକ, ଲେଖକ, ତାପରେ କହିଛି କ'ଣ ନା ପୁରୁଷ, ଠିକ୍ ଅଛି? ଆମେ ବର୍ତ୍ତମାନ ଦେଖିବା ସମ୍ପର୍କ କ'ଣ। କେତେ ଜଣ ଶିକ୍ଷକ, ଯେତିକି ସବୁ ଶିକ୍ଷକ ଅଛନ୍ତି, ଶିକ୍ଷକ ଯାହା ଅଛନ୍ତି ସେମାନେ ସମସ୍ତେ କ'ଣ ପୁରୁଷ ହେବେ କି? କିଛି ସ୍ତ୍ରୀ ବି ଥିବେ। ତ ଲେଖକ ଜଣ ରହିଲେ, ସମସ୍ତେ କ'ଣ ହେବେ? ପୁରୁଷ ହେଇଥିବେ କି? ସବୁ ପୁରୁଷମାନେ କ'ଣ ଲେଖକ ହେବେ କି? ସେମିତି କିଛି ନାହିଁ। ସବୁ ପୁରୁଷମାନେ ବି ଶିକ୍ଷକ ହେବେ ନାହିଁ, ସେମିତି କିଛି ସମ୍ପର୍କ ନାହିଁ। ତ କିଛି କିଛି ଆସୁଛନ୍ତି, ସବୁ ସମଥିଙ୍ଗ ସମଥିଙ୍ଗରେ ଆସୁଛି, ଠିକ୍ ଅଛି? ପସିବଲ୍ କେସରେ ଆସୁଛି। ତେଣୁ ଆମେ କ'ଣ କରିବା? ଶିକ୍ଷକ ପାଇଁ ସବୁ ଏଇଟା ଦେଲେ ଶିକ୍ଷକ ପାଇଁ, ଠିକ୍ ଅଛି? ତାହେଲେ ଶିକ୍ଷକ ପାଇଁ ଏଇଟା ନେଉଛନ୍ତି, ଏଇଟା ମୁଁ ନେଲି ଶିକ୍ଷକଙ୍କ ପାଇଁ। ତାହେଲେ ଏଇଠି ନେଇପାରିବି ମୁଁ କ'ଣ? ଲେଖକ ପାଇଁ ଆଉ ନେଇପାରିବି, ଠିକ୍ ଅଛି? ଆଉ ଗୋଟେ ପୁରୁଷଙ୍କ ପାଇଁ ଏମିତି ନେଇପାରିବି। ଏଇଠି କ'ଣ ରହିଲେ? କିଛି ରହିବେ, କ'ଣ କରିବେ ନା କମନ୍ ରହିବେ, ଯେଉଁମାନେ କି ପୁରୁଷ ହେଇଥିବେ, ଲେଖକ ହେଇଥିବେ, ଶିକ୍ଷକ ହେଇଥିବେ। ତ ଏଠି କିଛି ଅଛନ୍ତି, କିଛି ଶିକ୍ଷକ ଅଛନ୍ତି, ଲେଖକ ଅଛନ୍ତି। ତ ଶିକ୍ଷକ ଏଇଟା, ଲେଖକ ଏଇଟା, ଏଇଟା ହେବ ପୁରୁଷ। କିଛି ଶିକ୍ଷକ ଅଛନ୍ତି ଲେଖକ, କିଛି ପୁରୁଷ ଅଛନ୍ତି ଲେଖକ, କିଛି ପୁରୁଷ ଅଛନ୍ତି ଶିକ୍ଷକ, ଠିକ୍ ଅଛି? କିଛି ପୁରୁଷ ହେଲେ ଲେଖକ, କିଛି ଲେଖକ ପୁରୁଷ, କିଛି ଲେଖକ ଶିକ୍ଷକ। ଏଇଭଳିଆ ଟାଇପର ଚିତ୍ରଟି ଆମର ଆସିବ। ଏଇଭଳି ଅପସନ୍ ଥିବ, ସେଇଟା ହେଲା ଆମର କରେକ୍ଟ ଆନ୍ସର, ଠିକ୍ ଅଛି? ଏଭଳି ଅପସନ୍ ଅଛି କି ନାହିଁ? ଥିବ ନିହାତି ଭାବରେ। ତ ଏଠି ଅପସନ୍ କେତେ ଦେଇଛି? Option number B. Option number B ହେଲା ଏହାର ରାଇଟ୍ ଆନ୍ସର। 14 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଗଲା ଅପସନ୍ ନମ୍ବର ବି। ବୁଝୁଛି ନାହିଁ? କ୍ଲିୟର? ତା ନମ୍ବର 15କୁ ଯିବା। ନମ୍ବର 15 କ'ଣ କହିଛି ନା ପ୍ରବୀର ଗୋଟେ କ'ଣ କଲା, ଏଟା ଗୋଟେ କ'ଣ କଲା? ଏଇ କ୍ୱେଶ୍ଚନ ହେଉଛି ଆମର କ'ଣ ଡିରେକ୍ସନ କ୍ୱେଶ୍ଚନ ଆସିଛି, ରିଜନିଂର ଡିରେକ୍ସନ ଆସିଛି। ତ ଆମେ ଯେତେବେଳେ ପଢ଼ିବା ଡେସ୍କ୍ରିପସନ, ଆମେ ପୁରା ଭଲସେ ଡେସ୍କ୍ରାଇବ୍ ପଢ଼ିବା, ଚାପ୍ଟର ୱାଇଜ୍ ପଢ଼ିବା, ସେତେବେଳେ ଆମେ କ'ଣ କରିବା ନା ଡିରେକ୍ସନ ୱାଇଜ୍ ଯେଉଁ ରିଜନିଂ ଅଛି ତାକୁ ଆମେ ସଲ୍ଭ କରିବା। ଏଇଠି କ୍ୱେଶ୍ଚନ ଦେଇଛି, ପ୍ରବୀର ପଶ୍ଚିମକୁ 7 କିଲୋମିଟର ଚାଲିଲା, ଠିକ୍ ଅଛି? ପ୍ରବୀର କୁଆଡ଼େ ଗଲା? 7 କିଲୋମିଟର କୁଆଡ଼େ ଗଲା ନା ପଶ୍ଚିମ। ଆଚ୍ଛା, ମୁଁ ସେଦିନ ମଧ୍ୟ କହିଥିଲି, ପୂର୍ବ କ୍ଲାସ୍, ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି କି ଆମେ କୋଉଟା ପୂର୍ବ ନେବା, କୋଉଟା ପଶ୍ଚିମ ନେବା। ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ, ଠିକ୍ ଅଛି? ସେମ୍ ରହିବ ଏବଂ ଡିଷ୍ଟାନ୍ସ ହେଲା ବେଳେ ସବୁବେଳେ ସମାନ ଆମେ ରଖିବା। କାହିଁକି ସମାନ ରଖିବା? ନହେଲେ ଆମର ମାପ ଯିବ, ମାପ ଗୁଡ଼ିକ ଠିକ୍ ହେବ ନାହିଁ। ଯଦି ଆମ ପାଖରେ ସ୍କେଲ୍ ନଥିବ ଏକ୍ଜାମ୍ ହଲ୍ରେ, ତଥାପି ଆମେ ମେଜରମେଣ୍ଟଟାକୁ ଆମେ ମାଇଣ୍ଡ ରଖିକି ହିଁ ନେବା, ନଚେତ ଏଇ କ୍ୱେଶ୍ଚନ୍ ଆନ୍ସର ଭୁଲ ହେଇପାରେ। ତ ପଶ୍ଚିମକୁ ସେ କେତେ କିଲୋମିଟର ଗଲା ନା 7 କିଲୋମିଟର ଗଲା। ଏଇଟା ମୁଁ କେତେ କିଲୋମିଟର ନେଲି ପଶ୍ଚିମକୁ ନା ସପୋଜ ଏଇଠି ପ୍ରବୀର ଥିଲା, ଏଇଠିକି ଆସିଲା, କେତେ କିଲୋମିଟର ଗଲା ନା 7 କିଲୋମିଟର ଗଲା। ତାପରେ ସେ କ'ଣ କହିଛି ନା ଡାହାଣକୁ ବୁଲି 10 କିଲୋମିଟର ହେଲା। ଡାହାଣକୁ ବୁଲି ତ ଏଇଠି କ'ଣ ହବ? ଏଇ କ୍ୱେଶ୍ଚନ୍ ସମାଧାନ କରିବାକୁ ହେଲେ ଆମକୁ ସେ ନିଜ ଜାଗା, ଆମେ ନିଜେ ସେଇ ଜାଗାରେ ଫିଲ୍ କରିବା କି ଆମେ ଯାଉଛନ୍ତି, ଠିକ୍ ଅଛି? ଏଇଠି ପ୍ରବୀର ଗଲା, ତା ଜାଗା ତ ଏଠି ମୁହଁ କରିଥିବ ଇଆଡ଼ିକି, କୋଉ ଦିଗ? ପଶ୍ଚିମକୁ। ଡାହାଣ ତ କରୁଥିବ ନା ଏପଟୁ ଥିବ ଉତ୍ତର ଦିଗକୁ। ତ ଉତ୍ତର ଦିଗକୁ କେତେ ବାଟ ଗଲା ନା 10 କିଲୋମିଟର ହେଲା। କେତେ କିଲୋମିଟର? 10 କିଲୋମିଟର। ଟିକେ ଅଧିକ ବାଟ ନେବା ଏଠି କାହିଁକି? ହଁ, ଯେତେବେଳେ ଆମେ ବୁଲୁଛନ୍ତି ସବୁବେଳେ 90 ଡିଗ୍ରୀ ଆଙ୍ଗେଲ କରିକି ହିଁ ନେବା, ଠିକ୍ ଅଛି? ଯାହାଫଳରେ ଆମର କ'ଣ ଆସିବ ନା କରେକ୍ଟ ଆସିବ। କୋଉଟା ଆମର ମେଜରମେଣ୍ଟ କରେକ୍ସନ ସହିତ ଆମର ମଧ୍ୟ ଡିରେକ୍ସନ ବି ଠିକରେ ଆସିବ। ତ 10 କିଲୋମିଟର ଗଲା, ତାପରେ ଦୁଇଥର ବାଁ ପଟୁ ସେ ବୁଲିଛି। ବାଁ ପଟୁ ବୁଲିବା ମାନେ ଏପଟକୁ ମୁହଁ ଫେସ୍ କରିଛି, ବାଁ ହାତ ଏପଟୁ ଥିବ। ଏପଟୁ ଗଲା କେତେ ନା ଗୋଟେ ଗଲା 5 କିଲୋମିଟର, ଗୋଟେ 15 କିଲୋମିଟର। ସବୁ ଗଲା 5 କିଲୋମିଟର। କେତେ କିଲୋମିଟର ଗଲା ଏଇଟା? ଫାଷ୍ଟ 5 କିଲୋମିଟର ଗଲା, 5 କିଲୋମିଟର। ତାପରେ ଗଲା 15 କିଲୋମିଟର, ଷ୍ଟ୍ରେଟ୍ ହେଲା 15। ଦେଖ, ଏଇ ଯଦି 10 ହେଉଛି ତାହେଲେ ଏଇଟା 10 ହବ ନା?
ତାହେଲେ ଆହୁରି ଟିକେ ତଳକୁ ଆସିବ। କେତେ ଆସିବ ତଳକୁ ନା 5 ତଳକୁ ଆସିବ। ତାହେଲେ ଏଇଠି କ'ଣ କରିବା ନା ସେ କହୁଛି ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚିଲା, ଏଇ ଜାଗାରେ ସେ କେତେ ଦୂର ଅଛି, କୋଉ ଦୂର ଚାଲିବା ଆରମ୍ଭ କରିଥିଲା? ଚାଲିବା ଆରମ୍ଭ କୋଉ ଥିଲା? ଏଇଠି ଦୂର ଥିଲା ନା? ତ ଏଇଟାକୁ ଆମେ ଜଏନ୍ କରିବାକୁ ପଡ଼ିବ। ପିଲା ଅଛନ୍ତି, ଦେଖିଲେ କ'ଣ? 7, ଇଏ 5, ଠିକ ଅଛି, ଇଏ 5, 5 10, 7 17। ଅପସନ୍ 17 ଅଛି, କିନ୍ତୁ ଏଇଟା ରାଇଟ୍ ଆନ୍ସର ହେବ ନାହିଁ। କାହିଁକି ହେବ ନାହିଁ? ବର୍ତ୍ତମାନ ଏଇଟା ଗୋଟେ ଦେଖ, 90 ଡିଗ୍ରୀ ସୃଷ୍ଟି ହେବ। କାହିଁକି ନା ମୁଁ ମୂଳରୁ କହିଥିଲି, ଯେଟା କହିଲି କି ଆମେ ଡିରେକ୍ସନ ନେଉଛନ୍ତି ସବୁବେଳେ 90 ଡିଗ୍ରୀ କାଟିବା। ତ 90 ଡିଗ୍ରୀ ନ କାଟିବା, ଏଇଠି ମେଜରମେଣ୍ଟଟା ଭୁଲ ହେଇଯିବ। ତେଣୁ ଏଇ କ୍ୱେଶ୍ଚନଟା ଭୁଲ ହେଇଥାନ୍ତା। ତେଣୁ ଆମେ ଯଦି 90 ଡିଗ୍ରୀ କାଟିବା, ତାହେଲେ ଠିକ୍ ହେବ। ବର୍ତ୍ତମାନ କ'ଣ କରିବା ନା ଏଇଟା ଜଏଣ୍ଟ କରିଦେବା, ଠିକ୍ ଅଛି। ଜଏଣ୍ଟ କରିଦେଲା ପରେ ସମସ୍ତେ ଲକ୍ଷ୍ୟ କରିପାରୁଥିବେ, ଏଇଟା 90 ଡିଗ୍ରୀ ହେଇଗଲା କି ନାହିଁ? ତ ସମକୋଣ ତ୍ରିଭୁଜ ହେଇଗଲା। ତ ଏଇଟା 7, ଏଇଟା 5, ଏଇଟା ବାହାରୁ କେତେ ମୂଲ୍ୟ ବାହାରିଲା ନା 12 କିଲୋମିଟର। ଏଇଟା ବାହାରିଲା 5 କିଲୋମିଟର। ଏଇଟା ପିଥାଗୋରସ ମାନେ ଟ୍ରାଏ କରି ଦେଖିବ, ଏଇଟା 13 ବାହାରିବ। 12 square plus 5 square equal 13 square. ତ ହେଇଗଲା କେତେ? 13, ଅପସନ୍ ନମ୍ବର ସି। ବୁଝୁଛି ନାହିଁ? ନିହାତି ବୁଝି ହେଇଥିବ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା କହିଛି ଗୋଟେ ରେଳ ଟିକେଟ କାଉଣ୍ଟର। ଟିକେଟ କାଉଣ୍ଟର ଆପଣ ଯାଇଥିବେ, ଧାଡ଼ିରେ ଠିଆ ହେଉଥିବେ, ଠିକ ଅଛି। ତ ଧାଡ଼ିରେ ଯେତେବେଳେ ଠିଆ ହେଇଛନ୍ତି, ସେ କ'ଣ କହିଛି? ଗୋଟେ ଧାଡ଼ି ଅଛି। ଧାଡ଼ି ସପୋଜ ଧାଡ଼ି ଅଛି। ଏ ଧାଡ଼ିରେ ସେ କ'ଣ କହିଛି ନା କହିଛି ଆଗରେ ଯାତ୍ରୀମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି। ଏ ଧାଡ଼ିର ଆଗ ପଟରୁ 9 ସ୍ଥାନରେ ଅଛି। ଆଗ ପଟ ସପୋଜ ଏଇଟା ହେଲା ଆଗ, ଏଇଟା ହେଲା ପଛ। ଏ କ'ଣ ଅଛି? ଏଇ ପଟରୁ ଅଛି କେତେ ନମ୍ବରରେ? ଏ ଅଛି କେତେ ନା ନାଇନ୍ଥ ପୋଜିସନରେ ଅଛି, ଠିକ ଅଛି। ତାହେଲେ ବି କହିଛି କ'ଣ ନା ଧାଡ଼ିର ପଛ ପଟରୁ 6 ସିକ୍ସ ସ୍ଥାନରେ ଅଛି। ଧାଡ଼ିର ପଛ ପଟରୁ ଏଇଟା ଏଇଠି କେତେ ଜାଗାରେ ଅଛି ନା ସିକ୍ସ ସ୍ଥାନରେ ଅଛି। କିଏ ନା ବି। ତାପରେ ଆଉ ଜଣେ ପର୍ସନ ନା କହିଛି ଯେ ତୃତୀୟ ଯାତ୍ରୀ ଜଣେ ଥିଲେ, ଯେ ଟିକେଟ ପାଇଁ ଆସିଥିଲେ, ସେ ଏ ବି ର ଠିକ ମଝାମଝିରେ ଅଛନ୍ତି ଏବଂ ଆଗ ପଟରୁ କେତେ ଅଛନ୍ତି ନା 12 କେତେ ସିଏ ଅଛି କେତେ 20 ସ୍ଥାନରେ ଅଛନ୍ତି। କେତେରେ? 20, ମାନେ 20ତମ ସ୍ଥାନରେ ସିଏ ଅଛନ୍ତି, ବିଂଶତମ ସ୍ଥାନରେ ଅଛନ୍ତି। ତ ଆମକୁ ବର୍ତ୍ତମାନ କହିଛି କି କେତେ ଜଣ ଧାଡ଼ିରେ ଠିଆ ହୋଇଛନ୍ତି। କୋଶ୍ଚିନ୍ ମାଇଣ୍ଡକୁ ଆସୁଛି କି ନାହିଁ? ଆସିବ, ନିଶ୍ଚିତ ଭାବରେ ଆସିବ। କାହିଁ ଆସିବନି? ଇଜିରେ ଆସିବ। ଏଇଟା 9 ଏଇଠି ଅଛି, ଏଇଟା 20 ଅଛି। ତ ଏଇଠି ଆମେ ଜାଣିଲେ ଏଇଟା ଏପଟରୁ କେତେ ଆସିବ ନା 20। ଆଚ୍ଛା, କିଛି ରିଲେସନ ମିଳୁନାହିଁ ଆମକୁ, କେତେ ଜଣ ଅଛନ୍ତି, କ'ଣ ଅଛନ୍ତି। କିନ୍ତୁ ଏଇଠି ଜିନିଷ ଦେଖିପାରିବା କି ଏଇ ଯୋଉ ଏ ଆଉ ସି ମଝିରେ କେତେ ଜଣ ହେଇଯାଉଛନ୍ତି? ଡିଫରେନ୍ସ କେତେ? 11 ଆସୁଛନ୍ତି ନାହିଁ? 11 ଆସନ୍ତି। ତ ଏଇଠି କେତେ ଆସିବେ? 11 ଆସିବେ, ନୁହେଁ କି? 11 ଆସିଲା ମାନେ ଏଇଟା କେତେ ହେଇଯିବ? ଏପଟରୁ 6 ଅଛି, ସେପଟୁ କେତେ ହବ? ଏଇ 20, ଏଇ 11 କେତେ ହେଲା? ଏପଟ ସି କେତେ ହେଇଯିବ? ବି ଜାଗାଟା କେତେ ହବ? ସେପଟ ସାଇଡ୍ କେତେ ହବ ଆଗ ପଟରୁ ନା ଇଏ 20, ଇଏ 11 କେତେ ହବ? 31। ଏଠି ବାମ ପଟରେ କେତେ ଅଛନ୍ତି? 6 ହେଲା କେତେ? 37। ବଟ୍ ଗୋଟେ କ୍ୱେଶ୍ଚନ ଆମେ ଗୋଟେ ଜିନିଷ ଆମେ ମାଇନସ୍ କରିଦେବା, ଠିକ ଅଛି। ଯେତେ ଡବଲ ନେଇଛନ୍ତି ଆମେ ସେଇଟା ଆମେ ମାଇନସ୍ କରିଦେବା, କେତେ ହେଇଯିବ ନା 36। ତ ୟାର ଆନ୍ସର ହେଇଯିବ କେତେ ନା 36 ଜଣ ଅଛନ୍ତି, ଅପସନ୍ ନମ୍ବର ଡି। 16 ନମ୍ବରର ଅପସନ୍ ନମ୍ବର କେତେ ଆସିଲା ନା ଡି ହେଲା ରାଇଟ୍ ଆନ୍ସର। କ୍ଲିୟରଲି ବୁଝି ହେଇଥିବ। ଯଦି ବୁଝି ହେଉନାହିଁ, ଭିଡ଼ିଓଟି ପଜ୍ କରିକି ଆଉ ଥରେ ଭଲସେ ବ୍ୟାକ୍ କରିକି ଦେଖିପାରିବେ, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ଏଗୁଡ଼ା ସବୁ ଆମେ ଡିଟେଲ୍ସ ପଢ଼ିବା ଯେତେବେଳେ ଆମେ ଟପିକ୍ ୱାଇଜ୍ ପଢ଼ିବା, ଠିକ ଅଛି। ତ ନେକ୍ସଟ ଆମେ ଆଗକୁ ଯିବା। ଆଗକୁ କ୍ୱେଶ୍ଚନ କ'ଣ କହିଛି ନା କେଉଁଠି ଭୁଲ କହିଛି। ଗୋଟେ କ'ଣ ସଂଖ୍ୟା ଦେଇଛି, ଗୋଟେ ସଂଖ୍ୟା ବଦଳ ଦେଇଛି ଗୋଟେ, କହିଛି କୋଉଟା ଭୁଲ। କହିଛି 2, 5, 12, 40, 12 ପରେ 20 ଦେଇଛି, 20, 20 ପରେ 30, 30 ପରେ 42, ଠିକ ଅଛି। ଏଭଳି ଦେଇଛି, ଗୋଟେ ସଂଖ୍ୟା ଦେଇଛି, କେତେ ଟଙ୍କା ସଂଖ୍ୟା ଦେଇଛି। ୟାକୁ କୋଉଟା ରଙ୍ଗ ଅଛି, ଏଇ ରଙ୍ଗ ସଂଖ୍ୟାଟାକୁ ଆମେ ବାହାର କରିବା। ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ଏପଟୁ ଆସିବା, ଠିକ ଅଛି। ଏଇଟା କେତେ କମିଛି ଦେଖିବା ଆମେ। କେତେ ବ୍ୟାକ୍ କଲା ନା 12 ବ୍ୟାକ୍ ଅଛି। ଏଠି କେତେ ବ୍ୟାକ୍ ଅଛି ନା 10 ବ୍ୟାକ୍ ଅଛି। ଏଠି କେତେ ବ୍ୟାକ୍ ଅଛି ନା 8 ବ୍ୟାକ୍ ଅଛି। ଦେଖ, ଏଠିଟା ଆଉ ଗୋଟେ କ'ଣ କଲାଣି, ୟାଙ୍କ ଦ୍ୱାରା ଆଉ ଗୋଟେ କ'ଣ ସମାନ୍ତରିକ ଭାବରେ ଯାଉଛି ଗୋଟେ। ଏଠି 2 2 କମି କମି ଯାଉଛି। ତ ଏଇଟା ଆଡ ହେଲେ 6 କମିବା କଥା ନା ନାହିଁ? 6 କମିଲେ କେତେ ହେବା କଥା? 6 ହେବା କଥା। 6 କମିଲା ପରେ ଏଠି କେତେ କମିଥାନ୍ତା? 4 କମିଥାନ୍ତା, 2 ହେଇଥାନ୍ତା। ଏଟା ତାହେଲେ ଠିକ ଅଛି। ତ ଏଟା ଠିକ ଅଛି, ଏଟା ଠିକ ଅଛି, ଏ ଠିକ ଅଛି, ଏ ଠିକ ଅଛି। ଭୁଲ କୋଉଟା ଅଛି? 5 ଅଛି। କାହିଁକି ନା ଏଟା ହେବା କଥା ନା 6ଟା ହେବା କଥା। ତ ରାଇଟ୍ ଆନ୍ସର କୋଉଟା ହେବା କଥା ନା 6, ଠିକ ଅଛି। ତ 5 ଦେଇଦେଇଛି, ତ 5ଟା ହିଁ ଭୁଲ, ଠିକ ଅଛି। ତାପରେ ଆମେ ଆସିବା 18 ନମ୍ବର କ୍ୱେଶ୍ଚନକୁ ଆସିବା। 18 ନମ୍ବର କ୍ୱେଶ୍ଚନ ପୁରା କିଛି ନାହିଁ, ଜଷ୍ଟ ଏଇଟା କ'ଣ କହିଛି ନା ସେ ନିଜସ୍ୱ ସେ ଦେଇଛନ୍ତି ଯେ ଯେକୌଣସି ପଜଲ ଥାଏ, ତ ଏଇଟା କ୍ୱେଶ୍ଚନ ଉପରେ ନିର୍ଭର କରୁଛି। ଯେଉଁମାନେ କ୍ୱେଶ୍ଚନ ମେକ୍ କରୁଛନ୍ତି ବା ତିଆରି କରୁଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି ସେ ପିଲା କ୍ୱେଶ୍ଚନ କରୁଛନ୍ତି। ଏଟା ସିମ୍ପଲ କ୍ୱେଶ୍ଚନଟେ, ବଟ୍ ଆମେ କ୍ରିଟିକାଲି ଭାବିଦେବା ତ ହବ ନାହିଁ, ଠିକ ଅଛି। ତ ଯୁକ୍ତି କରିବା, ରିଜନିଂ ଯେହେତୁ ଆମ ଯୁକ୍ତି ସଙ୍ଗତ, ତେଣୁ ଆମେ ବହୁତ ଯୁକ୍ତି କରିପାରିବା, ବଟ୍ ସେମିତି ହିଁ ହେଇଛି, ହେଲା। ତ ଏଠି ଦେଖିବା, ଏଠି ଦେଇଛି, ଏମିତି ଦେଇଛି, ସରି, ଏଠି ତ୍ରିଲୋଚନ ଦେଇଛି, ଏଠି ତ୍ରିଲୋଚନ ଦେଇଛି, ଏଠି ଛକି ଦେଇଛି, ଠିକ ଅଛି, ଗୋଲଟି ଦେଇଛି। ତାପରେ କେସ୍ କହିଛି ଏମିତି ତ୍ରିଲୋଚନ ଦେଇଛି, ଏଠି ଗୋଲ ଦେଇଛି, ଏଠି ଛକି ଦେଇଛି, ଠିକ ଅଛି। ନେକ୍ସଟ କଣ୍ଡିସନ ୟାର କ'ଣ କହିଛି କି ଏଇଭଳି ଦେଇଛି, ଠିକ ଅଛି। ଏଇଠି ତ୍ରିଲୋଚନ ଦେଇଛି, ଏଠି ଅଛି ଗୋଲ ଅଛି, ଏଠି ଛକି କରୁଛି, ଠିକ ଅଛି।
ଏଠି କହିଛି କୋଉଟା ଭୁଲ ହବ, ଠିକ ଅଛି। ଏଇଟା ଆମେ ଦୁଇଟା ଲେଖିବା, ଏ ଚିତ୍ର ବି ଚିତ୍ର ଦେଖିବା, ଏଟା ସି ଚିତ୍ର, ଏଟା ଡି ଚିତ୍ର, ଠିକ ଅଛି। ତ ଏଇ ଯୋଉ ଏ ଆଉ ବି ଚିତ୍ର ଆମେ ଦେଖିବା କି ଏଇଟା ତିନି ଜଣ ଉଲ୍ଟି ଯାଇଛି, ବି ଚିତ୍ର କଣ ହେଇଛି ନା ଉଲ୍ଟି ଯାଇଛି, ଠିକ ଅଛି। ଏଠି 0 0 ଥିଲା, ଏଠି ଉଲ୍ଟି ଯାଇଛି, ଏକ୍ସ ଉଲ୍ଟି ଯାଇଛି, ଜଷ୍ଟ ଖାଲି ତା ପାର୍ଶ୍ୱ ପଲଟି ଯାଇଛି। ଏଠି କଣ ଅଛି? ଏଠି ସେମିତି ପାର୍ଶ୍ୱ ପଲଟି ଯାଇଛି, ବଟ୍ ଏଠି ତିନି ଜଣ ଏଠି ରହିବା କଥା ନା, ଏଠି ଛକି ରହିଯାଇଛି, ଦୁଇ ଜଣ ଏଠି ରହିଯାଇଛି। ତେଣୁ ଏଇଟା ହିଁ ଭୁଲ ଲାଗୁଛି ଆମକୁ, ଠିକ ଅଛି। ତ କେତେ ନମ୍ବର ଅପସନ୍ ଭୁଲ ହେଲା ନା ଡି ନମ୍ବର ଅପସନଟା ଭୁଲ ହେଇଗଲା। ତ କ୍ୱେଶ୍ଚନ ଆମକୁ କହିଲା କି କୋଉଟା ଅଲଗା ଅଛି ନା ଏଇଟା ହିଁ ଅଲଗା, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, 19 ନମ୍ବର କ୍ୱେଶ୍ଚନ କହୁଛି କି ଦେଇଛି କେତେ ନା 7 5 4, ଏଭଳି ଗୋଟେ ସଂଖ୍ୟା ଦେଇଛି, ଯୋଉଟା ଦେଇଛି ଏଇଟା ଆମେ ଗଣିବା, ଗଣି ଦେଖିବା। ଠିକ ଅଛି, ମୁଁ ଲେଖିଦେଉଛି 7 5 4 5 7 8 3 5 7 3 9 5 7 5 6 5 7 5 6 5 7 5 7 4 3 5 7 8 5 7 3 5 7, ଏମିତି ଦେଇଛି, କ୍ରମର ସଂଖ୍ୟା ଦେଇଛି। ଏଠି ସେ କହିଛି ଯେ ଧାଡ଼ିର କେତେ ଥର 5 ସଂଖ୍ୟାଟି ଠିକ୍ ପରେ ପରେ, 5 ସଂଖ୍ୟାର ଠିକ୍ ପରେ ପରେ 7 ଆସିବ, କିନ୍ତୁ ତା ପୂର୍ବରୁ 3 ଆସିବ ନାହିଁ। ପୂର୍ବରୁ ଠିକ୍ ପୂର୍ବରୁ 3 ନାହିଁ, 3 ରଖିବା ନାହିଁ। କୋଉଠି ଦେଖିବା? ଏଇଠି ଦେଖିବା, 7 ଅଛି, 5 ଅଛି ନା, ମୁଁ 5 7 କହୁଛି, ତ ଏଇଟା ହବ 5 7, ତ ଏଇଟା ଠିକ୍ ହେଇଗଲା। ଆଉ ଏଠି 5 7, ଏଠି 3 ଅଛି, ଏଇଟା ହେଇପାରିବ ନାହିଁ। ଏଠି 5 7 ରହୁଛି, ଠିକ୍ ଅଛି, ଏଇଟା ହେଇପାରିବ। ଏଠି 7 5 ହେବନି, 5 7 ଅଛି, ଏଇଟା ହେଇପାରିବ, ଠିକ୍ ଅଛି। ଏଠି 5 7 ଅଛି, ଏଇଟା ହେଇପାରିବ। ଏଠି 5 7 ଅଛି କିନ୍ତୁ 3 ଅଛି, ହେଇପାରିବ ନାହିଁ। ଏଠି 5, ଏଠି 7, ପୂର୍ବ 8, ଏଇଟା ହେଇପାରିବ, ଠିକ୍ ଅଛି। ଏଠି 5 7 3 ସେଟା ହେଇପାରିବ ନାହିଁ। କେତେ ଟିକ୍ ମାରିଲେ? 1 2 3 4 5ଟି। ତ ଆନ୍ସର କେତେ ଆସିଲା ନା 5। ତ ଅପସନ୍ ନମ୍ବର କେତେ ଆସିଲା? ବି। ତ 19 ବି ହେଉଛି ଆମର ରାଇଟ୍ ଆନ୍ସର, ଠିକ୍ ଅଛି, ବୁଝି ହେଉଛି। ଏବଂ 20 ନମ୍ବର କ୍ୱେଶ୍ଚନ ଯେଉଁ ଦେଇଛି, ଏଇ କ୍ୱେଶ୍ଚନଟି ଟିକେ ଭୁଲ ଥିଲା ଏବଂ ଏଇ କ୍ୱେଶ୍ଚନ ଗ୍ରେସ୍ ମାର୍କ ମିଳିଥିଲା। ଏଇ କ୍ୱେଶ୍ଚନ ନିଜେ ମୁଁ କହିବି କି ନା ମୁଁ ନିଜେ ମଧ୍ୟ 2015 ସେଠି ଦେଇଥିଲି ଏବଂ ମୁଁ ମଧ୍ୟ ଯେତେବେଳେ ଦେଇଥିଲା ବେଳେ ମୋର 57.25 ମାର୍କ ରହିଥିଲା, ଠିକ୍ ଅଛି। ଏବଂ ଅଲ୍ ଓଡ଼ିଶା ର୍ୟାଙ୍କ ଯେ ହାଇଏଷ୍ଟ ଥିଲା, ସେ 74 ଥିଲା। ତ ମୁଁ କହିବାକୁ ଚାହେଁ ଇଜି ଅଛି ସେଠି ଏବଂ ଆପଣମାନେ ମଧ୍ୟ ସେମିତି ହାର୍ଡ ଲେଭେଲ୍ କରିବେ ଏବଂ ନିଜେ ପାଇବେ। ତାପରେ ମୁଁ ଏଇ ସାଇଡ଼୍ ଦେଲା ପରେ ନିଜେ ବି ଏଣ୍ଟ୍ରାନ୍ସ ବଜେଇଥିଲି ଏବଂ ନିଜେ ସିଟି କରିଥିଲି, ଠିକ୍ ଅଛି। ତ ଆଜି ଆସି କ'ଣ ହେଉଛି ନା ମୁଁ ଏଠି ଗଲା ପରେ ତାପରେ ନିଜେ ଧାରାକୁ ବଜେଇ ରଖିଲି। ଯାହାପରେ ଆପଣମାନେ ସେମିତି କ'ଣ କରିବେ, ଏଇଟା କିଛି ଅସୁବିଧା ନାହିଁ। ନିଜେ ଖାଲି ଜଷ୍ଟ ଟିକେ ପ୍ରାକ୍ଟିସ୍ କରିବେ, ଟିକେ ପ୍ରାକ୍ଟିସ୍। ଆମମାନଙ୍କ ଲାକ୍ ଅଫ୍ ପ୍ରାକ୍ଟିସ୍ ହେଇଯାଉଛି, ଆଉ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆମେ ଏଇଟା ସବୁ କ'ଣ ହେବ ନା ଆମେ ଏଇଟା ମାଷ୍ଟରୀ ହାସଲ କରିପାରିବା, ଠିକ୍ ଅଛି। ରହିଲି ଏବଂ ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ନା ମ୍ୟାଥକୁ ଆମେ ଯିବା, ଠିକ୍ ଅଛି। ନମସ୍କାର।